ଭୁବନେଶ୍ୱର ମହିଳା ଥାନା ଟିମ୍ କବଳରୁ କଏଦୀ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଏଏସ୍ଆଇ ତିଳୋତ୍ତମା ପୃଷ୍ଟିଙ୍କୁ ନିଲମ୍ବିତ କରାଯାଇଛି। ଦାୟିତ୍ୱର ଅବହେଳା କରିଥିବା ଅଭିଯୋଗରେ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତ ଜୁଲାଇ 31 ତାରିଖରେ ଏ ଘଟଣା ଘଟିଥିଲା। ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ମହିଳା ଏଏସ୍ଆଇ କାର୍ଯ୍ୟରେ ଅବହେଳା କରିଥିବା ଜଣାପଡ଼ିଛି। ଜୁଲାଇ 31 ତାରିଖରେ ଭୁବନେଶ୍ୱର ମହିଳା ଥାନା ଟିମ୍ କବଳରୁ ଚମ୍ପଟ ମାରିଥିଲା ଦୁଷ୍କର୍ମ ଅଭିଯୁକ୍ତ। ଜଳଖିଆ ଖାଇବା ବାହାନାରେ ଫେରାର ହୋଇଥିଲା। ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରିବାକୁ ଭଦ୍ରକ ଯାଇଥିଲା ମହିଳା ପୋଲିସ ଟିମ୍। ଭଦ୍ରକରୁ ଅଭିଯୁକ୍ତ ରୁଦ୍ର ପ୍ରସାଦ ସୁତାରକୁ ଧରି ସାଙ୍ଗରେ ଭୁବନେଶ୍ୱରକୁ ଆଣୁଥିଲା। ତେବେ କୋର୍ଟ ଚାଲାଣ କରିବା ପୂର୍ବରୁ ପୋଲିସ କବ୍ଜାରୁ ସେ ଚମ୍ପଟ ମାରିଥିଲା। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଭୁବନେଶ୍ୱରରେ ମହିଳା ଥାନା ଟିମ୍ କବଳରୁ କଏଦୀ ଫେରାର ହୋଇଥିଲା ଏବଂ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ଜୁଲାଇ 31 ତାରିଖରେ ଭୁବନେଶ୍ୱର ମହିଳା ଥାନା ଟିମ୍ କବଳରୁ ଚମ୍ପଟ ମାରିଥିଲା ଦୁଷ୍କର୍ମ ଅଭିଯୁକ୍ତ। ତିଳୋତ୍ତମା ପୃଷ୍ଟିଙ୍କୁ ଏହା ଭିତରେ ନିଲମ୍ବିତ ମଧ୍ୟ କରାଯାଉଛି। ସୌମ୍ୟଜିତ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ, ଯେଉଁ କଥା କହୁଥିଲି, ଗତ ଗୁରୁବାର ଦିନର ଇଏ ଘଟଣା। ଗୁରୁବାର ଦିନ ପ୍ରେମ ପ୍ରତାରଣା ମାମଲାରେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଏରଡ଼ା ଗାଁରୁ ରୁଦ୍ରପ୍ରସାଦ ସୁତାରକୁ ମହିଳା ଥାନା ପୋଲିସ ଗିରଫ କରିଥିଲା। ଗିରଫ କରି ଥାନାକୁ ଆଣିଥିଲା ଏବଂ ଶୁକ୍ରବାର ସକାଳ ସମୟରେ ଯେତେବେଳେ ଡିସିଓ ଯିଏ ଦାୟିତ୍ୱରେ ଥିଲେ, ସେ ଯେତେବେଳେ ବାଥରୁମ ଯାଇଥିଲେ, ସେହି ସମୟରେ ଯିଏ ସେଣ୍ଟ୍ରି ଦାୟିତ୍ୱରେ ଥିଲେ ସେ ଅଭିଯୁକ୍ତକୁ ଜଳଖିଆ ଖାଇବାକୁ ଦେଇଥିଲେ। ଠିକ ସେହି ସମୟରେ ରୁଦ୍ର ସେଣ୍ଟ୍ରିଙ୍କୁ ଧକ୍କା ଦେଇଥିଲା ଏବଂ ଥାନା ବାହାରକୁ ଦୌଡ଼ି ଫେରାର ହେଇଯାଇଥିଲା। ଏନେଇ ମହିଳା ଥାନା ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ଅଭିଯୋଗ ପରେ ତାକୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଧରା ପଡିନାହିଁ। କିନ୍ତୁ ଯେତେବେଳେ ମାମଲା ରୁଜୁ ହୋଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ସମୟରେ କାର୍ଯ୍ୟରେ ଅବହେଳା ପାଇଁ ପୋଲିସ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତ ଯୋଉ ହେଇଥିଲା, ସେଥିରେ ଅବହେଳା ସ୍ପଷ୍ଟ ହେବା ପରେ ମହିଳା ଥାନାର 2 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ଯିଏ ଡିସିଓ ଦାୟିତ୍ୱରେ ଥିଲେ ଏବଂ ଯିଏ ସେଣ୍ଟ୍ରି ଦାୟିତ୍ୱରେ ଥିଲେ, ଏବଂ ଉଭୟଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଏବଂ ନିଲମ୍ବିତ କରିବା ପରେ କିଭଳି ଭାବରେ ଯିଏ ଫେରାର ହୋଇଛି ତାକୁ କେମିତି ଧରାଯାଇ ପାରିବ, ସେ ନେଇ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ କାର୍ଯ୍ୟରେ ଯେହେତୁ ଅବହେଳାର ତଥ୍ୟ ପାଇଛି କମିଶନରେଟ ପୋଲିସ, କାରଣ ସେଣ୍ଟ୍ରି ଉପସ୍ଥିତ ଥିଲେ, ଡିସିଓ ଉପସ୍ଥିତ ଥିଲେ, ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ପୋଲିସ ଅଧିକାରୀ ଉପସ୍ଥିତ ଥିବା ସତ୍ତ୍ୱେ କେଉଁଭଳି ଭାବରେ ଜଣେ କଏଦୀ ଥାନାରୁ ଫେରାର ହୋଇଯାଉଛି, ତାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ତଦନ୍ତ କରାଯାଇଥିଲା, ଏଇ ଦୁଇ ଜଣ ଯିଏ ଅଧିକାରୀ ରହିଛନ୍ତି, ଜଣେ ଏଏସ୍ଆଇ ରହିଛନ୍ତି ଏବଂ ଆଉ ଜଣେ ସେଣ୍ଟ୍ରି ରହିଛନ୍ତି, ସେମାନେ ଦି ଜଣଙ୍କର ଦାୟିତ୍ୱରେ ଅବହେଳା ପାଇଁ ଜଣେ କଏଦୀ ଫେରାର ହୋଇଥିବା ପୋଲିସ ଯେତେବେଳେ ଜାଣିବାକୁ ପାଇଛି, ପରବର୍ତ୍ତୀ ସମୟରେ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବା ସହିତ ସନ୍ତୋଷଜନକ ଉତ୍ତର ଯେହେତୁ ସେମାନେ ଦେଇପାରି ନାହାନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ଯାହା ଡିସିପିଙ୍କ ପକ୍ଷରୁ ସୂଚନା ରହିଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅପଡେଟ୍ ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।